ଦେଖିଲେ କ'ଣ ହେବ? ଆମେ ମାଗି ଖାଇବା କଥା ଖାଉଛୁ। ୱେଷ୍ଟବେଙ୍ଗଲରୁ ମାଗି ଖାଇବା, ୱେଷ୍ଟ ମାନେ ପଞ୍ଜାବରୁ ମାଗି ଖାଇବା, ଉତ୍ତରପ୍ରଦେଶରୁ ମାଗି ଖାଇବା। ମାଗି ଖିଆ ଲୋକ ଆମେ ସବୁ ହେଇଗଲାଣି। 5 ବର୍ଷ ପାଇଁ ପୁରା ବର୍ଡ଼ର ସିଲ୍ କରିଦିଆଯିବ। ଆଳୁ ଓଡ଼ିଶା, ବେଙ୍ଗଲ ଆଳୁ ଓଡ଼ିଶାକୁ ଆସିବ ନାହିଁ। ଆଉ ଏଇ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଗଲେ ଏମାନେ ଠିକ୍ ଆଳୁ ଚାଷ କରିବେ ଆଉ ବଳକା ରାଜ୍ୟ ହେଇଯିବ। 5 ବର୍ଷ ବନ୍ଦ କରିଦିଅନ୍ତୁ। ସେ କ'ଣ 6 ମାସ ବର୍ଷ ବନ୍ଦ କରିବାକୁ ଚାହୁଁଛି ମମତା ଦିଦି? ଆପଣ 5 ବର୍ଷ ମୋହନ ବାବୁ କୁହନ୍ତୁ, 5 ବର୍ଷ ବନ୍ଦ କରିଦିଅନ୍ତୁ, ଗୋଟେ ଆକ୍ସନ୍ ନିଅନ୍ତୁ, ଦେଖନ୍ତୁ ଓଡ଼ିଶା କାହିଁ ବଳକା ରାଜ୍ୟ ନ ହେବ।
ରାଜ୍ୟରେ ଆଳୁ ସଙ୍କଟ, ଏମିତି ଆଳୁ ସଙ୍କଟ ପଡ଼ିଛି ଯେ ଲୋକମାନେ ଦର ଶୁଣିଲେ ଆଳୁ ନେବା ପାଇଁ ମନା କରୁଛନ୍ତି। ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱର ଆଳୁ ଗୋଦାମରେ, ଯେଉଁଠି ଆଳୁ ଭରପୁର ଥାଏ, କିନ୍ତୁ ଆଜି ଏଇ ଆଳୁ ଗୋଦାମ ଫାଙ୍କା ପଡ଼ିଛି। ଗୋଟିଏ ବି ଆଳୁ ଏଠି ଦେଖାଯାଉନାହିଁ ଏବଂ ଯେଉଁମାନେ ବେପାରୀମାନେ ବି ଅଛନ୍ତି, ସେମାନେ କହୁଛନ୍ତି ଯେ ଆଳୁ ଆସୁ ହିଁ ନାହିଁ। ତ ଆପଣ ଇଏ ହେଉଛି ସେ ଗୋଦାମର ଦୃଶ୍ୟ, ଆପଣ ଦେଖିପାରୁଥିବେ, ଯେଉଁଠିକି ଅନେକ ଆଳୁ ଏଠି ଥାଏ ଏବଂ ବସ୍ତା ବସ୍ତା ଆଳୁ ଆଣି ଲୋକମାନେ ଏଠି ରଖନ୍ତି ଏବଂ ଏଇଠୁ ହିଁ ରିଟେଲରମାନଙ୍କ ପାଖକୁ ଯାଏ। କିନ୍ତୁ ଯଦି ଏ ଗୋଦାମ ଏମିତି ହିଁ ଫାଙ୍କା ପଡ଼ିବ, ତାହେଲେ ବ୍ୟବସାୟ କେମିତି ହେବ? ଆପଣ କୁହନ୍ତୁ ଯେ ସେପଟେ ମନ୍ତ୍ରୀ କହୁଛନ୍ତି ଯେ ଆଳୁର ରେଟ୍ କମିଛି, ୟୁପିରୁ ଆଳୁ ଆସୁଛି, ବେଙ୍ଗଲରୁ ଆଳୁ ଆସିବ, ପଞ୍ଜାବରୁ ଆଳୁ ଆସିବ, କିନ୍ତୁ ଆଳୁ ହିଁ ନାହିଁ। ଏ ଗୋଦାମର ଦୃଶ୍ୟ ଆପଣ ଦେଖି ହିଁ ଜାଣିପାରୁଥିବେ ଯେ ଅବସ୍ଥା କ'ଣ ଏବଂ ଆଳୁର ଯେଉଁ ସଙ୍କଟ ଅଛି, କେଉଁ ପରି ଭାବରେ, କେମିତି ଭାବରେ ଲୋକମାନେ ସଙ୍କଟରେ ଯାଉଛନ୍ତି, ଆଳୁର ଟେନସନ୍ କେମିତି ଲୋକମାନଙ୍କୁ ଅଛି। ଆମ ପାଖରେ ସାର୍ ଅଛନ୍ତି। ସାର୍, କଥା ହେବା ଯେ ଆଳୁର ଏଇ ଯେଉଁ ପୁରା ଗୋଦାମ ଫାଙ୍କା ପଡ଼ିଛି, ଇଏ କେତେ ଦିନ ହେଲା ପଡ଼ିଲାଣି? ଆଳୁ ଆସୁଛି ନା ଆସୁନି?
ଇଏ ହାରାହାରି 10-12 ଦିନ, 15 ଦିନ ହେଲା ପଡ଼ିଲାଣି, ଫାଙ୍କା ପଡ଼ିଲାଣି। ଫାଙ୍କା ପଡ଼ିବା କାରଣ ହେଉଛି ଇଏ ଗୋଟେ ରାଜନୈତିକ କୂଟଚକ୍ର ହଉ କି ଯାହା ହଉ, କେମିତି ଫାଙ୍କା ପଡ଼ିଛି। ଫାଙ୍କା ପଡ଼ିବାର କାରଣ ହେଉଛି ଏଇଗୋଟା ଯେ ସେମାନେ କହୁଛନ୍ତି ଆମେ କମ୍ ଦାମରେ ଆଳୁ ଷ୍ଟୋରିଂ କରୁଛୁ, ଆମେ କାହିଁ ଉଚ୍ଚ ଦାମରେ ଖାଇବୁ? କେଉଁମାନେ? ୱେଷ୍ଟବେଙ୍ଗଲ ବାଲା। ତେଣୁକରି ତା ମମତା ଯଦି ବନ୍ଦ କରିଦେଇଛି। ତା ଭିତରେ ବିଜେପି ତୃଣମୂଳ ତ ପଡ଼େନି। ରାଜନୈତିକ ହିସାବରେ ଦେଖିଲା ବେଳକୁ ସେମାନେ ଦେଉଛନ୍ତି ବିଜେପି ରାଜ୍ୟକୁ କାହିଁ ପଠେଇବୁ, ଇଏ ତ ଗୋଟେ କାରଣ ହେଇପାରେ।
ଆଚ୍ଛା, ଇଏ ଯୋଉ ଆଗରୁ କେମିତି ଆଳୁ ଆସୁଥିଲା, କେମିତି ଗୋଦାମରେ ଆଳୁ ରହୁଥିଲା ଏବଂ ଏମିତି ଫାଙ୍କା କେମିତି ପଡ଼ିଛି?
ଆଳୁ ଠିକ୍ ସଫିସିଏଣ୍ଟ ଆସୁଥିଲା, ଯେତିକି ଭୁବନେଶ୍ୱର ଆସିବା କଥା ଆସୁଥିଲା ଏବଂ ଏଠୁ ଯେଉଁମାନେ ନେବା କଥା ବେପାରୀମାନେ ନେଉଥିଲେ, ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ଠିକ୍ ଥିଲା। ଏଇ ୟାରି ମଧ୍ୟରେ ଏଇ ସବୁ ଯେଉଁ ବନ୍ଦ ବାନ୍ଦ କରାଗଲା ବର୍ଡ଼ର, ସବୁ ବର୍ଡ଼ର ବନ୍ଦ କଲା, ସେପଟେ ଆଳୁ ପଚି ଯାଉଛି, ଏପଟେ ଦେଖିଲା ବେଳକୁ ଆଳୁ ନାହିଁ।
ଆଚ୍ଛା, ମନ୍ତ୍ରୀ ଯୋଉ କହୁଛନ୍ତି ୟୁପିର ଆଳୁ ଆସୁଛି, ଭଲ ଆଳୁ ଆସୁଛି।
ମନ୍ତ୍ରୀମାନେ କହିବେ କ'ଣ? ଆମର ତ ପ୍ରଡ଼କ୍ସନ୍ ନାହିଁ, ଆମେ ତ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛୁ। କିନ୍ତୁ ଏଇଟା ଯଦି 5 ବର୍ଷ ପାଇଁ ବନ୍ଦ କରିଦିଆଯାଆନ୍ତା, ତାହେଲେ ଆମ ଚାଷୀମାନେ କାହିଁକି ଦାଦନ ଖଟିବାକୁ ବାହାରକୁ ଯାଆନ୍ତେ? ଏମାନେ ତ ଏଇ ଆଳୁ ଚାଷ କରି କିଛି ଆତ୍ମନିର୍ଭର ହେଇପାରନ୍ତେ। ଏମାନଙ୍କୁ ସେଇ ପ୍ରକାର ପ୍ରୋତ୍ସାହନ ଦିଆଯାଉନାହିଁ, ତେଣୁକରି ଏମାନେ ବାହାରକୁ ଯାଇକି ଦାଦନ ଖଟୁଛନ୍ତି, ଏଠି ଇଏ କରୁଛନ୍ତି। କାହିଁକି ନା ଏଇ ବର୍ଷ ଆଳୁ ରେଟ୍ ହେଇଛି, ମୁଁ ଆର ବର୍ଷକୁ ଗୋଟେ ଚାଷ କରିବି। ଆଚ୍ଛା, ସେସବୁ ଆର ବର୍ଷ ଆଡ଼ି ଶସ୍ତା ଆଳୁ ପୁଣି ୱେଷ୍ଟବେଙ୍ଗଲରୁ ପଳେଇ ଆସିବ, ମୁଁ ତ ମଲି, ମୁଁ ଆଉ କାହିଁ ଚାଷ କରିବି କାହିଁକି? ଏଇ ଗୋଟେ ମାନସିକତା ସକାଶେ ଓଡ଼ିଶା ଚାଷୀମାନେ ତିଷ୍ଠି ପାରୁନାହାନ୍ତି।
ଇଏ ଆଳୁର ରେଟ୍ 30 ଅଛି, କିନ୍ତୁ ବର୍ତ୍ତମାନ ଆଳୁ 50-70 ଛୁଇଁଲାଣି।
ସିଏ ତ ମାନେ ଖୁଚୁରା ମାର୍କେଟରେ 60-70 ହେଇଯାଇପାରେ, କିନ୍ତୁ ସେପଟେ ତ କିନ୍ତୁ କମ୍ ଦାମରେ ବିକା ଆସୁଛି। କିନ୍ତୁ ଆମର ମେନ୍ ହେଲା ବର୍ଡ଼ର ଯେଉଁ ଫ୍ରି ଇଏ ନାହିଁ। ଆଗରୁ କ'ଣ ନା ଗୋଟେ ଫ୍ରି ଇଏ ଥିଲା, ସେମାନେ ଆସୁଥିଲେ ଏଠି ବିକିକି ମାନେ ତାଙ୍କ ପଇସା ଧରିକି ଯାଉଥିଲେ। ଏଠି ତ ତା ନାହିଁ ଆଉ ବର୍ତ୍ତମାନ।
କୋଉ ଆଳୁଟା ଭଲ ବୋଲି ଆପଣଙ୍କୁ ଲାଗୁଛି?
ଭଲ
ନା ବେଙ୍ଗଲ?
ସେମିତି କହିଲା ବେଳକୁ ଆମେ ପ୍ରାୟତଃ ଗୋଟେ ଅଭ୍ୟାସ ତ ହେଇଗଲାଣି ଯେ ବେଙ୍ଗଲ ଆଳୁ ଖାଉଛି, କିନ୍ତୁ ୱେଷ୍ଟବେଙ୍ଗଲ ଆଳୁ ତ ପୁଣି ସେମାନେ ବିକି ଖାଉଛନ୍ତି, ଅନ୍ୟମାନେ ଖାଉଛନ୍ତି ନାହିଁ। କିନ୍ତୁ ଆମେ ସେ ଆମର ମାନସିକତା ରହିଛି କ'ଣ ନା ୱେଷ୍ଟବେଙ୍ଗଲ ଆଳୁ ଆଇଲେ ଆମକୁ ଭଲ। କିନ୍ତୁ ସେ ଏଇ ଯେଉଁ ୟୁପି ଆଳୁ ଗୁଡ଼ା ସେଗୁଡ଼ା ବିକା ହେଉନି, ସେ ବିକା ହେଉଛି ଅନ୍ୟ ରାଜ୍ୟରେ ନା ନାହିଁ? ପଚି ସଢ଼ି ଇଏ କ'ଣ ରହିଲେ ଆଳୁ ପଚି ସଢ଼ି ଯାଉନି ତ? ଇଏ ତ ହେଲା କଞ୍ଚା ପରିବା ନା, ତେଣୁକରି ପଚି ସଢ଼ି ସମସ୍ତେ ଯିବେ। ଇଏ ସିଏ 2 ଦିନରେ ପଚି ଯାଉଛି, ଇଏ 3 ଦିନରେ ପାଚିବ, ଇଏ ହେଉଛି କଥା। କିନ୍ତୁ ପଚି ପଞ୍ଜାବ, ଆମର ମେନ୍ ହେଲା ଉତ୍ତରପ୍ରଦେଶଟା ବେଶୀ ଆଳୁ ଚାଷ ହୁଏ, ତାପରେ ପଞ୍ଜାବ ହୁଏ, ତାପରେ ୱେଷ୍ଟବେଙ୍ଗଲ। ଏଇ ସାଇଡ଼୍ ଲାଇନ୍ଟା ହେଉଛି ଆଳୁର ବେଲ୍ଟ। ଆଉ ଅନ୍ୟମାନେ କାହିଁ ଏପଟ ସାଇଡ଼୍ କାହିଁ ନାହିଁ। ଆନ୍ଧ୍ରା ସାଇଡ଼୍ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଏପଟ ସାଇଡ଼୍ରେ ଆଳୁ ନାହିଁ। ଓଡ଼ିଶାରେ ଯାହା କିଛି ହେଉଥିଲା, ଏମାନେ ରାଜନୈତିକ ଇଏ ଦୃଷ୍ଟିରୁ ଏମାନେ ସବୁ ଦାଦନ ଖଟିବାକୁ ଯିବେ ପଛେ, କିନ୍ତୁ ଚାଷ କରୁନାହାନ୍ତି। ଏଇଥିପାଇଁ ଯେ ସେମାନେ ଗୋଟେ ବର୍ଷ ଇଏ ଚାଷ କଲାବେଳକୁ ପର ବର୍ଷ କରିପାରୁନାହାନ୍ତି। ଏଇ
ସବୁର ପ୍ରୋବ୍ଲେମ ହେଉଛି ରାଜନୈତିକ କାରଣ।
ସବୁ ପ୍ରକାର ଦୂରଦୃଷ୍ଟି ଅଭାବ, ଏ ସବୁ ଦୂରଦୃଷ୍ଟିର ଅଭାବ, ଆଉ କିଛି ନାହିଁ। ହେବନି ଏ ଓଡ଼ିଶା ମାଟିରେ ଚାଷ। ଦେଖନ୍ତୁ, ଗୋଟେ 5 ବର୍ଷ ଆପଣ ବନ୍ଦ କରିଦିଅନ୍ତୁ, ଓଡ଼ିଶା ଗୋଟେ ଆଳୁର ବଳକା ରାଜ୍ୟ ହେଇଯିବ।
କାରଣ ଏମାନଙ୍କ ଚାଷୀକି ମାନେ ପ୍ରୋତ୍ସାହନ ଦେବେ ଆଉ ୱେଷ୍ଟବେଙ୍ଗଲ ଆଳୁ ଓଡ଼ିଶା ଭିତରୁ ପ୍ରବେଶ କରିପାରିବ ନାହିଁ 5 ବର୍ଷ। ଦେଖିବା କେମିତି ନ ହେବ। 5 ବର୍ଷ ପାଇଁ ପୁରା ବର୍ଡ଼ର ସିଲ୍ କରିଦିଆଯିବ, ଆଳୁ ଓଡ଼ିଶା, ବେଙ୍ଗଲ ଆଳୁ ଓଡ଼ିଶାକୁ ଆସିବ ନାହିଁ। ଆଉ ଏଇ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଗଲେ ଏମାନେ ଠିକ୍ ଆଳୁ ଚାଷ କରିବେ ଆଉ ବଳକା ରାଜ୍ୟ ହେଇଯିବ ଓଡ଼ିଶା ନିଶ୍ଚିତ। ଏମାନେ ଅନ୍ୟ ଉପରେ ଗୋଟେ ମାନେ ଇଏ ନିଜର ଆତ୍ମନିର୍ଭରଶୀଳ ନ ହେଇକି ସେ ପର ଉପରେ ନିର୍ଭର କରି ଚାଲିଛନ୍ତି। ତେଣୁ ଅତି ଅସୁବିଧାଟା ସେଇଗୁଟା। ସିଏ ସବୁ ସେଇ ପା ରାଜନୀତି, ଆଉ କିଛି ନାହିଁ। ଚିଠି ଲେଖିଲେ କ'ଣ ହେବ? ଆମେ ମାଗି ଖାଇବା କଥା ଖାଉଛୁ। ୱେଷ୍ଟବେଙ୍ଗଲରୁ ମାଗି ଖାଇବା, ୱେଷ୍ଟ ମାନେ ପଞ୍ଜାବରୁ ମାଗି ଖାଇବା, ଉତ୍ତରପ୍ରଦେଶରୁ ମାଗି ଖାଇବା। ମାଗି ଖିଆ ଲୋକ ଆମେ ସବୁ ହେଇଗଲାଣି। ଆମ ମାନସିକତା ସେଇଗୁଟା ହେଇ ଆସିଗଲାଣି। ଆମେ ନିଜେ ଚାଷ କରି କିଛି କରିପାରୁନୁ। ଆମ ବିଲ ନାହିଁ, ପାଣି ନାହିଁ, କ'ଣ ଅସୁବିଧା କ'ଣ ଅଛି? ଲୋକଶକ୍ତି ନାହିଁ, କ'ଣ ନାହିଁ? ସବୁ କିଛି ଅଛି। ପ୍ରୋବ୍ଲେମଟା ସେଇଗୁଟା ପରା। 5 ବର୍ଷ ବନ୍ଦ କରି ଦେଖନ୍ତୁ, ଯଦି ଗୋଟେ ଆତ୍ମନିର୍ଭରଶୀଳ ଓଡ଼ିଶା ନ ହେବ ଆଳୁରେ, ତାହେଲେ ଆଉ କ'ଣ? ମୁଁ ଯାହା କହୁଛି, ସଜେସନ୍ ଦେଉଛି, ସେଇଗୁଟା କରନ୍ତୁ। 5 ବର୍ଷ ଦିଅନ୍ତୁ, 5 ବର୍ଷ ବନ୍ଦ କରିଦିଅନ୍ତୁ। ସେ କ'ଣ 6 ମାସ ବର୍ଷ ବନ୍ଦ କରିବାକୁ ଚାହୁଁଛି ମମତା ଦିଦି? ଆପଣ 5 ବର୍ଷ ମୋହନ ବାବୁ କୁହନ୍ତୁ, 5 ବର୍ଷ ବନ୍ଦ କରିଦିଅନ୍ତୁ, ଗୋଟେ ଆକ୍ସନ୍ ନିଅନ୍ତୁ, ଦେଖନ୍ତୁ ଓଡ଼ିଶା କାହିଁ ବଳକା ରାଜ୍ୟ ନ ହେବ। ଆଳୁ ନିଶ୍ଚିତ ହେବ। ଆଳୁ ଚାଷ ଆମେ, ମୋ କହୁଥିଲି, ମୋ ବାପା ଅମଳରୁ ଆମେ ଚାଷ କରୁଥିଲୁ, କିନ୍ତୁ ତା ଆର ବର୍ଷ ଦେଖିଲା ବେଳକୁ ଲସ୍ ହେଲା, ଲସ୍ ହେଲା, ଆଳୁ ପଚି ସଢ଼ିଗଲା, ସେସବୁ ଆମେ ବନ୍ଦ କରିଦେଲୁ। ସେଇଭଳିଆ ମୁଁ ଯଦି ଏଇଭଳିଆ ପ୍ରୋବ୍ଲେମ୍ ଇଏ କଲି, ଫେସ୍ କଲି, ଅନ୍ୟମାନେ କାହିଁ ନ କରିଥିବେ? ତେଣୁକରି ଆମେ ଗୋଟେ କୁକର ଇଏ ଭଳିଆ ପଙ୍ଗୁ ହେଇଗଲାଣି ଆସିକି। ଆଳୁ ଠିକ୍ ଅଛି, ଆଳୁ ଚାଷ ହେଇପାରିବ, ସବୁ ଏ ମାଟି ଠିକ୍ ଅଛି, କିନ୍ତୁ ମେନ୍ ହେଲା ରାଜନୈତିକ ଦୂରଦୃଷ୍ଟି ନାହିଁ ଏମାନଙ୍କର।
ତ ଯେମିତିକି ଭାଇ କହୁଥିଲେ, ରାଜନୈତିକ ଦୂରଦୃଷ୍ଟି ପାଇଁ, ରାଜନୈତିକ କାରଣରୁ ଏ ଆଳୁର ସମସ୍ୟାଟା ଦେଖିବାକୁ ମିଳୁଛି। ଯଦି ଆମେ ଆତ୍ମନିର୍ଭରଶୀଳ ହେଇପାରିବା, ଯଦି ଆଉ କାହା ଉପରେ ନିର୍ଭର ନ ହେଇ ନିଜେ ଚାଷ କରିପାରିବା, ବୋଧହୁଏ ଏ ଆଳୁ ସଙ୍କଟ ଓଡ଼ିଶାରେ ଦେଖାଯିବ ନାହିଁ, ଯେମିତିକି ସେ କହିଲେ। ବାକି ଏ ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ କେବେ ହେବ? ଲୋକମାନେ ଯେଉଁ ଆଳୁକୁ ନେଇ ଏତେ ଟେନସନ୍ରେ ରହୁଛନ୍ତି, ବୋଧହୁଏ କାହା ରୋଷେଇ ଘରେ ଆଳୁ ହିଁ ନଥିବ ଯଦି ଆମେ କହିପାରିବା। କିଛି ଦିନ ପୂର୍ବରୁ ଆମେ ଆଳୁକୁ ନେଇକି ହିଁ ବହୁତ ଲୋକ ଖାଇବା ଖାଉଥିଲେ, କିନ୍ତୁ ଏବେ ଆଳୁ ହିଁ ଦେଖିବାକୁ ମିଳୁନି। ଏହାର କାରଣ ହେଉଛି ଯେ ୟାର ରେଟ୍ ଅଧିକ। ୟାର ପ୍ରୋବ୍ଲେମର ସଲ୍ୟୁସନ୍ କେବେ ହେବ ଏବଂ ସରକାର ୟାର ଯେଉଁ ଅସୁବିଧା ହେଉଛି ଲୋକମାନଙ୍କର ହଉ, ବେପାରୀମାନଙ୍କର ହଉ କିମ୍ବା କଷ୍ଟମରମାନଙ୍କର ହଉ, ଏହାର ସମାଧାନ କେବେ ହେବ ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।